Hey, hi everyone, welcome and welcome back to my channel. Hope ସମସ୍ତେ ବହୁତ ହି ଭଲରେ ଥିବେ। ତ ମର୍ଣ୍ଣିଂରୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ୱେଦରଟା ପୁରା ମେଘୁଆ ଅଛି। ତ ଏମିତିକା ପାଗ ହିଁ ବହୁତ ବଢ଼ିଆ ଲାଗେ, ନା ଖରା ନା ବର୍ଷା, ପାଗଟା ହିଁ ପୁରା ମସ୍ତ ଲାଗୁଛି। ଆଉ ତା ସହିତ ପଖାଳ। ତ ପଖାଳ ତ ମୋତେ ବହୁତ ଭଲ ଲାଗେ। ପଖାଳ ସହିତ ଯଦି ଛତୁ ହେଇଯାଏ, କୁହନ୍ତୁନି, ତ ଖାଇବାଟା ପୁରା ଜମିଯାଏ। ଆଉ ଏଇଠି ଦେଖନ୍ତୁ, ବାଲକୋନିରେ କେତେ ସୁନ୍ଦର ଫୁଲ ହେଇଛି। ଆଉ ପଖାଳ ସହିତ ପକୁଡ଼ି, ତ ଛତୁ ଭଜା, ଆଉ ଛତୁ, କଞ୍ଚାଲଙ୍କା, ରସୁଣ ଆଉ ତୋରାଣି, ଆମ୍ବୁଲ, ଏଇଟା ଚକଟାଟା ବନେଇକି ଖାଇବେ, ତାପରେ ମୋତେ କହିବେ କେତେ ବଢ଼ିଆ ଲାଗିବ। ଆଉ ବାଇଗଣ ଭଜା ବି ଅଛି। ତ ଖାଇବାଟା, ପଖାଳ ଖାଇବାଟା ପୁରା ମସ୍ତ ହେଇଥିଲା। ତାପରେ ଲଞ୍ଚରେ ଦେଖନ୍ତୁ, ଏଇଠି ସବୁ ଭାତ, ବିରିୟାନୀ ରାଇସ୍ ସେଇଟା। ଆଉ ଏଇଟା ଦେଖନ୍ତୁ, ଡାଲି, ସାଲାଡ଼, ପାମ୍ପଡ଼, ଚୁନା ମାଛ ଫ୍ରାଏ, ମଟନ୍, ଚିକେନ୍, ଆଉ ଏଇ ଏମିତି ସବୁ ଥିଲା। ତ ଇଭିନିଂରେ ଟିକେ ବାହାରକୁ କିଛି କାମ ପାଇଁ ଏମିତି ବୁଲାବୁଲି କରିବା ପାଇଁ ଯାଇଥିଲୁ। ତ ସେଇଠି ବି କିଛି ଖାଇ ନେଇଥିଲି ମୁଁ। ତ ଏମିତି ତ ଦିନ ସାରା ଚାଲିଛି। ଆଉ ଏଇଠି ଦେଖନ୍ତୁ, ଦିନଟା ଯେଉଁ ଦିନ ବି ଆମେ ଗୋଟେ ଭଲ ଖାଇବାଟା ହେଇଥିବ, ସେ ଦିନଟା ଯାକ ହିଁ ପୁରା ଭଲରେ ଯାଏ। ଯେଉଁଦିନ ବି ଗୋଟେ ଖାଇବା ନା, ଆମର ଖାଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଖାଇବାଟା ଗୋଟେ ଦିନରେ ଖରାପ ପଡ଼ିଗଲା କି କ'ଣ ଗୋଟେ ଖରାପ ଜିନିଷଟା ଖାଇ, ମାନେ ତରକାରୀ କି ଯାହା ବି ହଉ, ଯଦି ଖରାପ ପଡ଼ିଗଲା, ସେ ଦିନଟା ହିଁ ଭଲ ଲାଗେନି। ଏ ହେ, ଖାଇବାଟା ଆଜି ଏତେ ଭଲ ନଥିଲା, ଏ ସେ। ତ ଯେଉଁଠି ଘରେ ହେଉ କି ବାହାରେ ହେଉ, ଯେଉଁଠି ବି ଖାଇବା, ତ ଭଲସେ ଖାଇବା। ଖାଇବାକୁ ସମସ୍ତେ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଦରକାର, କାହିଁକିନା ଆମେ ଖାଇ ମାନେ ବଞ୍ଚିବା ପାଇଁ ଖାଉଛେ ନା ଖାଇବା ପାଇଁ ବଞ୍ଚୁଛେ, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଲାଡ଼ ବି କଟା ହେଇଯାଇଛି। ଏଇଠି ଏବେ ପ୍ଲେଟିଂ ହେଇଗଲା। ତ ଖାଇକି ଟିକେ ରେଷ୍ଟ ନେଇକି ଇଭିନିଂ ଟାଇମ୍ରେ ବାହାରକୁ ଯିବାର ଅଛି କିଛି ସପିଂ ପାଇଁ। ତ ଏଇ ତ ସବୁ ଚାଲିଛି। ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ସତ କଥା କହିବାକୁ ଗଲେ, ଏତେ ସାରା ଆଇଟମ୍ ଦେଖି ଭାବୁଥିବେ ଏତେ ସାରା କିଏ ଖାଉଛି, କାହିଁକିନା ଏଇଟା ଗେଷ୍ଟଙ୍କ ପାଇଁ ହେଇଥିଲା। ଆଉ ତାପରେ ଇଭିନିଂରେ ଦହିବରା ବି ବନିଆ ହେଇଥିଲା। ସେଇଟା ଆଗରୁ ଏଇଠି ପକୋଡ଼ି, ଚା ଏମିତି ସବୁ ହେଇଥିଲା, ତ ସମସ୍ତେ ବି ପିଇଥିଲୁ। ତାପରେ ଚାଲିଲୁ ଆମେ ସପିଂ ପାଇଁ। ଏଇଠି ଦେଖନ୍ତୁ, ସପିଂ ଟିକେ ଚାଲିଛି। ତା ସହିତ ବାହାରକୁ ଗଲା ମାନେ ଯାହା ହେଲେ ବି ଖାଇବାକୁ ଇଚ୍ଛା ହୁଏ। ତ ଏଇଠି ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା, ତ ଏଠି ଚାଟ୍ ବନେଇବା ହେଉଛି। ତାପରେ ଖାଇକି ଯିବୁ। ତ ଇଏ ଥିଲା ଆଜିର ମାନେ ଗୋଟେ ଦିନର ବ୍ଲଗ୍। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥାଇପାରେ। ତ ବ୍ଲଗ୍ ମାନେ ମୋର ତ ସେଇ ଖାଇବା ପାଇବା, ରୋଷେଇ, ଏଇସବୁ ଜିନିଷ ମୁଁ ବେଶୀ ଟିକେ ଭଲ ପାଏ ଭିଡ଼ିଓ ବନେଇବାକୁ। ଯଦି ଆଉ କିଛି ବି ବ୍ଲଗ୍ରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।